ନିର୍ଯାତିତ ପୁରୁଷଙ୍କ ନ୍ୟାୟିକ ଲଢେଇରେ ସହଯୋଗର ହାତ ବଢାଇଲା ଆନ୍ତର୍ଜାତିକ ମାନବାଧିକାର ପରିଷଦ। ବୁଗୁଡ଼ାର ଯୁବ ବ୍ୟବସାୟୀ ଅଶୋକ କୁମାର ସାହୁ ଗତ କିଛି ବର୍ଷ ତଳେ ଆସ୍କାରେ ବିବାହ କରି ବୁଗୁଡ଼ା ସହରରେ ନିଜର ବ୍ୟବସାୟିକ ପ୍ରତିଷ୍ଠାନ କରି ହସଖୁସିର ସଂସାର ଚାଲୁଥିଲା। କିନ୍ତୁ କୌଣସି କାରଣରୁ ଛୁଆ ପିଲା ହେବାର ବିଳମ୍ବ ହେଲା। ଏହାପରେ ସେ ବିଭିନ୍ନ ସ୍ତ୍ରୀ ରୋଗ ବିଶେଷଜ୍ଞଙ୍କୁ ବ୍ରହ୍ମପୁରଠାରୁ ଆରମ୍ଭ କରି ଶେଷରେ ସ୍ତ୍ରୀଙ୍କ ତ୍ରୁଟି ଥିବା କାରଣରୁ ଭୁବନେଶ୍ୱରରେ ଏକ ଘରୋଇ ଚିକିତ୍ସାଳୟରେ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରି ସେଠାରେ ରହି ଚିକିତ୍ସା ଆରମ୍ଭ କରିଥିଲେ। ଭୁବନେଶ୍ୱରରେ ସ୍ତ୍ରୀ ଏବଂ ତାଙ୍କର ସମ୍ପର୍କୀୟ ରହି ଚିକିତ୍ସା କରିବା ସମୟରେ କୌଣସି କାରଣ ନେଇ ସେ ବର୍ତ୍ତମାନ ତାଙ୍କର ପରିବାର ରହୁଥିବା ହିଞ୍ଜିଳିକାଟୁ ପଳାଇ ଆସିଥିଲେ। ଏହାକୁ ନେଇ ବିଭିନ୍ନ ସମୟରେ ଉଭୟଙ୍କ ପରିବାର ମଧ୍ୟରେ ମନୋମାଳିନ୍ୟ ଘଟିଥିଲା। କୂଳ ସମାଜର ନିଷ୍ପତ୍ତି ମୁତାବକ ସ୍ତ୍ରୀ ତାଙ୍କର ଶାଶୁଘରେ ସ୍ୱାମୀଙ୍କ ସହ ରହିବାର ଆଦେଶ ଦେଇଥିଲେ। କିଛିଦିନ ପରେ ସ୍ତ୍ରୀ ନିଜ ବାପଘରକୁ ଆସି ବାପଘର କରୁଥିବା ବ୍ୟବସାୟିକ କାର୍ଯ୍ୟ ତଦାରଖ କରିବା ଆରମ୍ଭ କଲେ। ଫଳରେ ପାରିବାରିକ କଳହ ଆରମ୍ଭ ହୋଇଗଲା। କୂଳସଭା ଓ ଭଦ୍ର ସମାଜରେ ଚେଷ୍ଟା ବିଫଳ ହୋଇ ଥାନାର ଦ୍ୱାରସ୍ଥ ହୋଇଥିବାର କୌଣସି ସୁଫଳ ମିଳିଲା ନାହିଁ। ଶେଷରେ ବାଧ୍ୟ ହୋଇ ଆନ୍ତର୍ଜାତିକ ମାନବାଧିକାର ପରିଷଦର ଦ୍ୱାରସ୍ଥ ହୋଇଥିଲେ ଏବଂ ଅଭିଯୋଗ ପାଇ ଆନ୍ତର୍ଜାତିକ ମାନବାଧିକାର ପରିଷଦର ରାଜ୍ୟ ସଭାପତି ଆଇନଜୀବୀ ସାଇ ପ୍ରସାଦ ପରିଡ଼ା, ଉପସଭାପତି ଅଭିଲିପ୍ସା ଲାୟକଙ୍କ ସମେତ ଜିଲ୍ଲା କର୍ମକର୍ତ୍ତା ପ୍ରକାଶ ଚନ୍ଦ୍ର ପାତ୍ର, ସତ୍ୟନାରାୟଣ ପାତ୍ର, କିରଣ କୁମାର ସାହୁ, ରୀନା ପାଣିଗ୍ରାହୀ, ପ୍ରିୟଙ୍କା ପାତ୍ରଙ୍କ ସମେତ ପରିଷଦର ବହୁ ସଦସ୍ୟ ସଦସ୍ୟା ହିଞ୍ଜିଳିକାଟୁ ଥାନାରେ ଆଇଆଇସି ଶ୍ରୀନିବାସ ସେଠୀଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଥାନା ଅଧିକାରୀ ଦୃଢ଼ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ଏଠାରେ ପ୍ରକାଶ ଥାଉକି, ମାନସିକ ସ୍ତରରେ ସନ୍ତୁଳିତ ହେଉଥିବା ପୁରୁଷ ପୀଡ଼ିତଙ୍କୁ ଉଚିତ ନ୍ୟାୟ ପ୍ରଦାନ କରାଯାଉ। ମାନସିକ ଆଘାତ ପ୍ରାପ୍ତ ପୀଡ଼ିତ ଯଦି ଭବିଷ୍ୟତରେ କୌଣସି ପ୍ରକାର ଅଘଟଣ ଘଟାଏ, ତେବେ ଏହି ପ୍ରତି କିଏ ଦାୟୀ ରହିବ? ବ୍ରହ୍ମପୁରରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୁଁ ଅଭିଲିପ୍ସା ଲାୟକ, ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଓଡ଼ିଶା। ଆଜି କ'ଣ କହିବି, ମାନେ ସବୁବେଳେ ଗୋଟେ ଝିଅ ହିଁ ଠିକ୍ ନଥାଏ କି ସବୁବେଳେ ଗୋଟେ ପୁଅ ହିଁ ଠିକ୍ ନଥାଏ। ଉଭୟ ପକ୍ଷରୁ କେଉଁଟା ନା କେଉଁଟା ପ୍ରୋବ୍ଲେମ୍ ଥାଉଛି। ତ ଆମେ ସବୁବେଳେ ଚାହୁଁଛୁ ଯେ ଗୋଟେ ଝିଅଟି ହିଁ ନ୍ୟାୟ ମିଳୁ। ଆମେ ଏଇଟା କେତେବେଳେ ବି ଭାବୁନୁ ଯେ ଗୋଟେ ପୁଅଟି ବି କେତେବେଳେ କେମିତି ଫସିକି ଥାଉଛି। ତ ମୁଁ ଚାହୁଁଛି କି ସିଏ ଝିଅ ହଉ କିମ୍ବା ପୁଅ ହଉ, ଦୁଇ ଜଣଙ୍କୁ ନ୍ୟାୟ ମିଳିବା ଦରକାର। ଯେ ଯେଉଁଟାକି ଆମ ପାଖରୁ ଭିକ୍ଟିମ୍ ଆସୁଛନ୍ତି ଅଶୋକ, ସେ ବହୁତ କାନ୍ଦୁଛନ୍ତି। ତାଙ୍କର ୱାଇଫ୍ ନିୟର ଆରାଉଣ୍ଡ 3 ଇୟର୍ସ ହେଲାଣି ତାଙ୍କୁ ବହୁତ ସାରା ପ୍ରୋବ୍ଲେମ୍ସ କରୁଛି। ସେ ନିଜେ ମାନେ ଆସୁନି କି ତାଙ୍କୁ ଡିଭୋର୍ସ ବି ଦେଉନି। ତ ଆମେ ଚାହୁଁଛୁ ହେଲେ ତ ଆସୁ, ନଥିଲେ ତ ଡିଭୋର୍ସ ଦେଉ, କେଉଁଟା ହେଲେ ବି ଫାଇନାଲ୍ ଜଷ୍ଟିସ୍ ହଉ। ସେଇଟା ପାଇଁ ଆମେ ଆସିଥିଲୁ ଆଇଆଇସି ସାର୍ଙ୍କ ସହିତ କଥା ହେବା ପାଇଁ। ସେ ଆମକୁ 2 ଦିନର ଟାଇମ୍ ମାଗିଛନ୍ତି। 2 ଦିନ ପରେ କେଉଁଟା ହେଲେ ବି ଫାଇନାଲ୍ କରିକି ଆମକୁ କହିବେ କହିଛନ୍ତି। ତାପରେ ଯେଉଁଟା ଆମ ଦ୍ୱାରା ହେବ, କାଉନସିଲିଂ ହେଇପାରିବ, ନଥିଲେ ତାଙ୍କ ଧାରଣାରେ ବସିବାର ହେଇଥିବ, ଯେଉଁଟା ଆମ ଦ୍ୱାରା ହେଇପାରିବ ସେଇଟା ଆମେ କରିବୁ। କୂଳର ସଭାପତିଙ୍କ ସହିତ ମୁଁ କଥା ହେଲା ବେଳକୁ ତାଙ୍କେ ଏଇଟା ହିଁ କହିଲେ ଯେ ପୁଅଟା ମାନେ ଆମେ ଫାଇନାଲ୍ କରିଥିଲୁ, ଝିଅଟା ବି ରାଜି ହେଇଥିଲା ଯାଇକି ରହିବା ପାଇଁ ତାଙ୍କ ଘରେ, ବଟ୍ ଗୋଟେ ୱାନ୍ ମନ୍ଥ ପରେ ରିଟର୍ଣ୍ଣ ହେଇଯାଇଛି। ପୁଅଟାକୁ ସେ ସପୋର୍ଟ କରୁଛନ୍ତି, କୂଳର ଯେତିକି ମେମ୍ବର୍ସ ଅଛନ୍ତି।
ମୋ ନାଁ ସାଇ ପ୍ରସାଦ ପରିଡ଼ା, ଆନ୍ତର୍ଜାତୀୟ ମାନବାଧିକାର ପରିଷଦର ରାଜ୍ୟ ସଭାପତି। ହିଞ୍ଜିଳିକାଟୁ ଥାନାକୁ ଆସିବାର ଅଭିପ୍ରାୟ, ଜଣେ ବ୍ୟକ୍ତି ଯାହାଙ୍କ ନାମ ଅଶୋକ ସାହୁ, ସେ ବୁଗୁଡ଼ାର। ସେ ଆମକୁ ଗୋଟେ ଲେଖା କରାଇଥିଲେ ଯେ ତାଙ୍କ ସ୍ତ୍ରୀ ଦ୍ୱାରା ସେ ମାନେ ପ୍ରତାରିତ ହେଉଛନ୍ତି। ଆଉ ପ୍ରତାରିତ କ'ଣ ହେଉଛନ୍ତି, ସେ ଦୀର୍ଘ ଦିନ ହେଲା ସେ ଆସି ଡାକୁଛନ୍ତି ଆସ ଯିବା ହାରି। ତାଙ୍କ ଭିତରେ କ'ଣ ମନୋମାଳିନ୍ୟ ଥିଲା, ସେ ତାଙ୍କ ବାପା ଘରକୁ ପଳେଇ ଆସିଥିଲେ। ଏ କଥା ତାଙ୍କର କୂଳରେ ବି ନିଷ୍ପତ୍ତି ହେଇଥିଲା ଯେ ଯାଇକି ରହିବେ। ପୁଣି ସେ ଗଲେ, କେତେଦିନ ପଳେଇ ଆସିଲେ। ସେ ଚାହୁଁଛନ୍ତି ଯେ ତାଙ୍କ ସ୍ତ୍ରୀକି ତାଙ୍କ ଘରକୁ ବାପସ ନେବା ପାଇଁ, କିନ୍ତୁ ସ୍ତ୍ରୀ ତାଙ୍କର କୋଅପରେଟ୍ କରୁନାହାନ୍ତି। ଆମେ ବି ବହୁତ ଥର ଚେଷ୍ଟା କଲୁ କାଉନସିଲିଂ କରିବା ପାଇଁ, ସେ ଆମକୁ କଥା ହେଉଛି କହିଲେ, ତାପରେ ଆମ ଫୋନ୍ ବି ଉଠେଇଲେ। ଆମେ ବାଧ୍ୟ ହୋଇକି ଥାନାକୁ ଆସି ଦ୍ୱାରସ୍ଥ ହେଲୁ। ତାଙ୍କ ମାନେ ଯିଏ ଅଶୋକ ଯିଏ ଭିକ୍ଟିମ୍ ଅଛନ୍ତି, ତାଙ୍କୁ ନେଇକି ଆସିଥିଲୁ ସାଥିରେ। ଆଇଆଇସିଙ୍କ ସହିତ କଥା ହେଇଛୁ। ସେ ଗୋଟେ ଆମେ ଭାବିଥିଲୁ ଯାଇକି ନୀରବ ପ୍ରାର୍ଥନା କରିବେ ଯାଇକିରି ତାଙ୍କ ହଜବେଣ୍ଡ ତାଙ୍କ ଘର ସାମ୍ନାରେ, କିନ୍ତୁ ଆଇଆଇସି କହିଲେ ଠିକ୍ ଅଛି, ମୋତେ 2-3 ଦିନ ସମୟ ଦିଅନ୍ତୁ, ମୁଁ ତାଙ୍କୁ ଡାକି କାଉନସିଲିଂ କରିବି, ଯେହେତୁ ମୁଁ ଠିକ୍ସେ ଜାଣିନି, ଆଉ ଉଭୟ ପକ୍ଷକୁ ଡାକି ଶୁଣାଣି ହେବ। ତାପରେ ମୁଁ ଯଦି ନ ପାରିପାରିବି ତ ଆପଣମାନଙ୍କୁ ନିହାତି ମୁଁ କହିବି ଯେ କ'ଣ ହେଇଛି କେସ୍, ଆପଣମାନେ ଦେଖିବେ, ମିଶିକି ସେ ଜିନିଷ ଚିନ୍ତା କରିବା। ଯେହେତୁ ଆମେ ସୋସିଆଲ ଜଷ୍ଟିସ୍ ଆଣ୍ଡ ଏନଭାରମେଣ୍ଟ ଡିପାର୍ଟମେଣ୍ଟରେ କାମ କରୁଛୁ। ଲୋକଙ୍କ ସାମାଜିକ ନ୍ୟାୟ ସଶକ୍ତିକରଣ ଆମର କାମ। ତ ଆମେ ଚେଷ୍ଟା କରୁଛୁ, ପାରୁପ୍ରାଣେ ଆମେ ଚେଷ୍ଟା କରୁଛୁ ଯେ ଲୋକଙ୍କୁ ନ୍ୟାୟ ଦେବା ପାଇଁ, ସେ ପୁଅ ହେଉ କି ଝିଅ ହେଉ, ସମସ୍ତେ ଆଫ୍ଟର ଅଲ୍ ସମସ୍ତେ ହ୍ୟୁମାନ୍ ବିଙ୍ଗ। ତ ଆମେ ଚେଷ୍ଟା କରୁଛୁ ଯେ ଗୋଟେ ପୁଅ ଆଟଲିଷ୍ଟ ହଉ, ଯଦି ସେ ପ୍ରତାରିତ ହେଉଛି, ତାକୁ ବି ନ୍ୟାୟ ମିଳୁ। ଝିଅଟା କଥା ତ ଆମେ ଚାହିଁଲେ ବି ତା ବିଷୟ ଶୁଣିପାରୁନୁ, ଯେହେତୁ ସେ କୋପରେଟ୍ କରୁନି। ଆମ ସହିତ ଯଦି ଡାଇରେକ୍ଟ ବସିକି କଥା ହେଇଥାନ୍ତା, ଆମେ ନିଶ୍ଚୟ ଚେଷ୍ଟା କରିଥାନ୍ତୁ କଥାଟାକୁ ଆପୋଷ ବୁଝାମଣା କରିଦେବୁ। ଯେହେତୁ ଏଇଟା ଗୋଟେ ପାରିବାରିକ ସମସ୍ୟା, ଆଉ ଇଏ ଏତେ ଜଲ୍ଦି ସମସ୍ୟା ସମାଧାନ ହେବନି ଯେଉଁ ପର୍ଯ୍ୟନ୍ତ ସେମାନଙ୍କ ମନ ନ ମିଶିଛି। ସେଇଟା କୋର୍ଟ, ଆଇନ, ପୋଲିସ, ଆମେ କେହି କିଛି କରିପାରୁନୁ। ତାଙ୍କର ଏ ଯେଉଁ ନିମ୍ନ ମାନସିକତା ଛାଡ଼ି କିଛିଟା ଗୋଟେ, ଯେହେତୁ ସେମାନଙ୍କର ବୟସ ଅଛି, ଏବେଠୁ ଯଦି ଏଭଳିଆ ପରିସ୍ଥିତି ରହିବେ, ଆଗକୁ ସେମାନଙ୍କର କେରିୟର ନଷ୍ଟ ହେବାକୁ ଯାଉଛି। ଏ ଜିନିଷକୁ ଯଦି ସେ ଆପଣ ମିଡ଼ିଆ ଭାଇମାନଙ୍କ ଥ୍ରୁରୁ ଯଦି ଏ କଥା ତାଙ୍କ ପାଖରେ ପହଞ୍ଚେ, ସେ ନିଜେ ଚିନ୍ତା କରନ୍ତୁ ଯେ ମୁଁ ଏ ଜିନିଷଟା କେତେଦୂର ଠିକ୍ କରୁଛି, ଯାହା ବି କରୁଛି, ମୋର ବୟସ ଅଛି, ମୋ ସ୍ୱାମୀର ବୟସ ଅଛି, ଆମେ କିଛିଟା ଗୋଟେ ଫାଇନାଲ୍ କରିଦେବା। ଏଇଦର ମୁଁ ତାଙ୍କ ପାଖରେ ରହିବି, ନହେଲେ ରହିବିନି। କିନ୍ତୁ ଜଣକୁ ହ୍ୟାଙ୍ଗ କରି ରଖିବା, ଏଇଟା ନା କୌଣସି ସ୍ତ୍ରୀର ଅଧିକାର ଅଛି ନା କେଉଁ ପୁରୁଷର ଅଧିକାର ଅଛି। ଜଣକୁ ଯାହା ବି ହଉ ଗୋଟେ କୂଳରେ ହେଇଯିବାର ଅଛି। ଏଇଦର ତୁମେ ସାଥିରେ ମିଶେଇ ରୁହ, ନହେଲେ ନାହିଁ ଡିଭୋର୍ସ ଦିଅ। ଏସବୁ ଜିନିଷ ପାଇଁ ଆମେ ଆସିଥିଲୁ କଥା ହେବା ପାଇଁ, କିନ୍ତୁ ଆଇଆଇସି ଆମକୁ 2 ଦିନ ସମୟ ମାଗିଛନ୍ତି। 2 ଦିନ ପରେ ପୁଣି ଆମେ ଆସିବୁ। ଝିଅ ପିଲାଙ୍କୁ ଆମେ ତାଙ୍କ ବାପାଙ୍କୁ ଯୋଗାସୂତ୍ର କରିବାକୁ ଚେଷ୍ଟା କଲୁ, ସିଏ ଆମ କଥାକୁ ଅଗ୍ରାହ୍ୟ କଲେ। ତାପରେ ଆଉ ଫୋନ୍ ଉଠେଇଲେନି। ଝିଅ ସହିତ ବି ମୁଁ ଥରେ କଥା ହେଲି, ସେ କୁଆଡ଼େ ବୁଲିବାକୁ ଯାଉଥିଲେ। ଆଉ ମୁଁ କହିଲି, ତମ ସ୍ୱାମୀ ଏମିତି ଆସିକି କାନ୍ଦୁଛନ୍ତି, ଏତେ ପରିସ୍ଥିତି ଖରାପ ଅଛନ୍ତି, ତୁମକୁ ଯଦି ଦରକାର ତୁମେ ଭିଡ଼ିଓ କଲ୍ ବି କରିକି ଦେଖ, ସେ ଆସିକି ଏଠି କାନ୍ଦୁଛନ୍ତି, କିଛିଟା ଗୋଟେ ଫାଇନାଲ୍ କର। ନା, ମୁଁ ବୁଲିବାକୁ ଯାଉଛି, ବର୍ତ୍ତମାନ କଥା ହେଇପାରିବି ନାହିଁ। ତମ ବୁଲିବାଟା ଇମ୍ପୋର୍ଟାଣ୍ଟ, ତୁମ ଘର ଫ୍ୟାମିଲି ମ୍ୟାଟର୍, ଏଇଟା ଟିକେ ତ ଗୋଟେ ଦୁଇପଦ କଥା ହେଇପାରିବ ନା? ହଁ, କଥା ହେବି କୁହନ୍ତୁ। କହିଲେ, ମୁଁ ଗୋଟେ କାମ କରନ୍ତୁ, ଗୋଟେ କାଉନସିଲିଂ ଟାଇମ୍ ବାହାର କରନ୍ତୁ, କ'ଣ ହେଇଛି ତ ଆଟଲିଷ୍ଟ ବୁଝିବା। ସେ ହଁ ହଁ କରିଦେଲେ, ଫୋନ୍ କାଟିଦେଲେ। ତାପରେ ଫର୍ଦର ମୁଁ ଚେଷ୍ଟା କଲି, ଆମର ମ୍ୟାଡ଼ାମ୍ ମାନେ ଚେଷ୍ଟା କଲେ, ଆଉ କାହାରି ଫୋନ୍ ଆଉ ସେ ରିସିଭ୍ କଲେନି। ତ ବାଧ୍ୟ ହୋଇକି ଆମେ ଆଇନର ଥାନାର ଦ୍ୱାରସ୍ଥ ହେଲୁ।